ଏସିଆ କପ୍ ଆରମ୍ଭ ହେବା ପୂର୍ବରୁ ଭାରତୀୟ ଦଳକୁ ଲାଗିଛି ଶକ୍ତ ଧକ୍କା। ଦଳର ଦ୍ରୁତ ବୋଲର ଜସପ୍ରୀତ ବୁମରା ଏସିଆ କପ୍ରୁ ବାହାର ହୋଇଯାଇଛନ୍ତି। ବୁମରା ଶେଷ ଥର ପାଇଁ ଇଂଲଣ୍ଡ ବିପକ୍ଷରେ ଦିନିକିଆ ସିରିଜ ଖେଳିଥିଲେ ଏବଂ ପରେ ତାଙ୍କୁ ୱେଷ୍ଟଇଣ୍ଡିଜ୍ ଏବଂ ଜିମ୍ବାୱେ ଗସ୍ତରୁ ବିଶ୍ରାମ ଦିଆଯାଇଥିଲା। ବର୍ତ୍ତମାନ ବୁମରାଙ୍କ ପିଠି ଯନ୍ତ୍ରଣା କାରଣରୁ ଏସିଆ କପ୍ ଟି-20 ଟୁର୍ଣ୍ଣାମେଣ୍ଟରୁ ସମ୍ପୂର୍ଣ୍ଣ ବାଦ୍ ପଡ଼ିଛନ୍ତି। ଏହି ସର୍ଜରୀକୁ ଠିକ୍ ହେବାକୁ ଅନେକ ସମୟ ଲାଗିପାରେ। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ନିଜର ନାମ ଗୁପ୍ତ ରଖି କହିଛନ୍ତି ଯେ ଜସପ୍ରୀତ ବୁମରାଙ୍କ ପିଠିରେ ଆଘାତ ଲାଗିଛି ଏବଂ ସେ ଏସିଆ କପ୍ ଖେଳିପାରିବେ ନାହିଁ। ବୁମରା ହେଉଛନ୍ତି ଆମର ମୁଖ୍ୟ ବୋଲର ଏବଂ ଆମେ ଚାହିଁବୁ ଯେ ସେ ଟି-20 ବିଶ୍ୱକପ୍ ପୂର୍ବରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଆନ୍ତୁ। ଆମେ ତାଙ୍କୁ ଏସିଆ କପ୍ରେ ଖେଳାଇ ଅସୁବିଧାରେ ପକାଇବାକୁ ଚାହୁଁନାହୁଁ, କାରଣ ଖେଳିବା ଦ୍ୱାରା ତାଙ୍କର ଆଘାତ ଆହୁରି ବଢ଼ିବାର ସମ୍ଭାବନା ରହିଛି।